କୁମ୍ଭୀନାଶୀର ବିକଳ ପ୍ରାର୍ଥନାରେ, ଆକୁଳ କ୍ରନ୍ଦନରେ ରାବଣର ହୃଦୟ ତରଳିଗଲା ଏବଂ ମଧୁଦୈତ୍ୟକୁ ଭିଣୋଇ ଭାବରେ ଗ୍ରହଣ କରି ତାର ଦିଗ୍ବିଜୟରେ ସେନାପତି ଭାବରେ ନିଯୁକ୍ତ କଲା। ସମୟକ୍ରମେ ଏହି ମଧୁଦୈତ୍ୟ ଏବଂ କୁମ୍ଭୀନାଶୀଙ୍କ ଠାରୁ ଜନ୍ମ ନେଲା ଏକ ଦିବ୍ୟ ସନ୍ତାନ, ମହାପରାକ୍ରମୀ ଯୋଦ୍ଧା, ତା ନାଁ ହେଲା ଲବଣ, ଯାହାକୁ ଆମେ ଲବଣାସୁର ବୋଲି ପୁରାଣ ପୃଷ୍ଠାରେ କହନ୍ତି। ଏ ଲବଣାସୁର ଏତେ ପାପାଚାରୀ ହେଲା ଯେ ମଧୁଦୈତ୍ୟ ତାର ପାପ କର୍ମରେ ଅତିଷ୍ଠ ହୋଇପଡ଼ିଲା ଏବଂ ରାଜ୍ୟଭାର ଲବଣ ଉପରେ ନ୍ୟସ୍ତ କରି ଭଗବାନ ଶିବ ଶଙ୍କରଙ୍କର ପ୍ରଦତ୍ତ ସେ ଅପାଲଟ ଅମୋଘ ଶୂଳକୁ ଲବଣକୁ ହସ୍ତାନ୍ତର କରି ମଧୁଦୈତ୍ୟ ବାନପ୍ରସ୍ଥ ଆଚରଣ କଲା। ଆଜ୍ଞା, ବାନପ୍ରସ୍ଥ ନେବାର ସମୟ କେତେବେଳେ? ଭାଗବତରେ କହିନାହାନ୍ତି ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ପଦଟେ କଣ? ବୟସ ତୃତୀୟ ପ୍ରାପତେ ଗୋବିନ୍ଦ, ତେବେ ଚଳିବ ବନ ପଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୟସ ତୃତୀୟ ପ୍ରାପତେ, 20 ବର୍ଷ ପର୍ଯ୍ୟନ୍ତ ହେଉଛି ପ୍ରଥମ ଅବସ୍ଥା, ଯୁବକ ଅବସ୍ଥା, ଏବଂ 20ରୁ 50 ବର୍ଷ ପର୍ଯ୍ୟନ୍ତ ହେଉଛି ଗ୍ରାହସ୍ଥ୍ୟ ଜୀବନ। ତାପରେ 50ରୁ 60 ବର୍ଷ ପର୍ଯ୍ୟନ୍ତ ହେଉଛି ବାନପ୍ରସ୍ଥ ଜୀବନ, ସନ୍ନ୍ୟାସ ଜୀବନ। ଏଣୁ ମଧୁଦତ୍ୟ ଯେତେବେଳେ ବାନପ୍ରସ୍ଥ ଜୀବନ ଆଚରଣ କଲା, ଏ ଲବଣାସୁର ଶଙ୍କରଙ୍କର ଦିବ୍ୟ ଶୂଳକୁ ପାଇଛି ନା, ଅମୋଘ ଅପାଲଟ ଶୂଳ। ଯିଏ ଲବଣ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲା, ଲବଣାସୁର ତାକୁ ଏଇ ଶୂଳାଘାତରେ ଭସ୍ମ କଲା। ଏମିତିକି ସୂର୍ଯ୍ୟବଂଶୀୟ ମହାନ ପରାକ୍ରମୀ ରାଜା ମାନ୍ଧାତା, ତାଙ୍କୁ ମଧ୍ୟ ଏ ଲବଣାସୁର ଭଗବାନ ଶଙ୍କରଙ୍କର ଦିବ୍ୟ ଶୂଳ ଆଘାତରେ ଭସ୍ମ କରିଦେଇଥିଲା। ଏଣୁ ଏ ଲବଣର ଅତ୍ୟାଚାର ସହିପାରିଲେନି ସାଧୁସନ୍ଥମାନେ। ସମସ୍ତ ସାଧୁସନ୍ଥମାନେ ମିଳିତ ହୋଇ ଅଯୋଧ୍ୟାର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ବ୍ରହ୍ମ ନାରାୟଣ ରାମଚନ୍ଦ୍ରଙ୍କ ପାଖରେ ଶରଣାପନ୍ନ ହେଲେ। କହିଲେ, ହେ ପ୍ରଭୁ, ହେ ରାମଚନ୍ଦ୍ର, ଆପଣ ହେଉଛନ୍ତି ଅଯୋଧ୍ୟା କଟକର ରାଜା, ସାଧୁସନ୍ଥମାନଙ୍କୁ ସୁରକ୍ଷା ପ୍ରଦାନ କରିବା ହେଉଛି ଆପଣଙ୍କର ପରମ କର୍ତ୍ତବ୍ୟ। ଏଣୁ ଆପଣ ଏ ସାଧୁସନ୍ଥମାନଙ୍କୁ ଲବଣ ରାକ୍ଷସର ଅତ୍ୟାଚାରରୁ ସୁରକ୍ଷା ପ୍ରଦାନ କରନ୍ତୁ। ରାଘବମ ରାମଚନ୍ଦ୍ରଞ୍ଚ ରାବଣାରି ରଘୁପତେ, ରାଜୀବ ଲୋଚନଂ ବନ୍ଦେ ତଂ ବନ୍ଦେ ରଘୁନନ୍ଦନ। ଆହେ ପ୍ରଭୁ ରଘୁପତି, ଫେଡ଼ବାରେ ମୋ ଦୁର୍ଗତି, ବେଳୁ ବେଳ ବଢ଼େ ଲବଣ ଅତ୍ୟାଚାର।
ବେଳୁ ବେଳ ବଢ଼େ ଲବଣ ଅତ୍ୟାଚାର।
ଶିବ ଶୂଳ ଶକ୍ତି ବଳେ ଅଜେୟ ମହିମଣ୍ଡଳେ, ନାହିଁ କେହି ଯୋଦ୍ଧା ପଣେ ତା
ସମତୁଲ, ନାହିଁ କେହି ଯୋଦ୍ଧା ପଣେ ତା ସମତୁଲ।
ଘେନ ବାରେ
ଆମ୍ଭ ବିନତି,
ଘେନ ବାରେ
ଆମ୍ଭ ବିନତି, ଦୈତ୍ୟ କବଳରୁ ରଖ ହେ ସୀତାପତି।
ସାଧୁ ସନ୍ଥମାନେ ଯେତେବେଳେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ନିକଟରେ ଶରଣାର୍ଥୀ ହେଲେ, ଯେତେବେଳେ ସୁରକ୍ଷା ବାଞ୍ଛା କଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ ହେଉଛନ୍ତି ଦୟାଳୁ ନା, ସାଧୁ ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ ମର୍ତ୍ତ୍ୟାଗମନ କରିଛନ୍ତି। ଏଣୁ ଭଗବାନ ରାମଚନ୍ଦ୍ର ସାନ୍ତ୍ୱନା ପ୍ରଦାନ କଲେ ସାଧୁ ସନ୍ଥମାନଙ୍କୁ, କହିଲେ ଠିକ୍ ଅଛି, ଲବଣର ମୃତ୍ୟୁ ସମୟ ନିକଟ ହେଇ ଆସିଲା, ଆପଣମାନେ ଯାଆନ୍ତୁ, ମୁଁ ନିଶ୍ଚିତ ଭାବରେ ଏ ଲବଣାସୁରର ନିଧନ ଉପାୟ ଚିନ୍ତା କରିବି।
ଅନ୍ତର୍ଯାମୀ ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ ଏ ଲବଣାସୁରର ମୃତ୍ୟୁ ରହସ୍ୟ କ'ଣ, କ'ଣ କଲେ କେଉଁ ଉପାୟରେ ଲବଣାସୁର ମରିବ, ଏକଥା ଅନ୍ତର୍ଯାମୀକୁ କ'ଣ ଅଜଣା? ସେ ଜାଣିଛନ୍ତି ଭଗବାନ ଶଙ୍କରଙ୍କର ଦିବ୍ୟ ଶୂଳ ଯେ ପର୍ଯ୍ୟନ୍ତ ତା ହାତରେ ଅଛି ନା, ସେ ପର୍ଯ୍ୟନ୍ତ ସୃଷ୍ଟିରେ କେହି ତାକୁ ନିହତ କରିପାରିବେନି। ଏଣୁ ଡାକିଲେ ନିଜର ଅତି ପ୍ରାଣ ପ୍ରିୟ ଭାଇ ଶତ୍ରୁଘ୍ନ। କହିଲେ, ହେ ଶତ୍ରୁଘ୍ନ, ତୁମରି ହାତରେ ଲବଣାସୁରର ମୃତ୍ୟୁ ନିହିତ ଅଛି, ତୁମେ ଯାଅ ମଧୁପୁରକୁ ଯାଅ। ଆଉ ଏ ମଧୁପୁରର ରାଜା ହେଉଛି ବର୍ତ୍ତମାନ ଲବଣାସୁର, ତା ବାପା ମଧୁଦୈତ୍ୟ ବାନପ୍ରସ୍ଥ ଆଚରଣ କରିଛି। ଆଉ ଶୁଣ, ତମେ ମଧୁଦୈତ୍ୟର ପୁଅ ଲବଣାସୁରକୁ ଏତେ ହେୟ ମନେ କରିବନି କେବେ, କେବେ ବି ତାକୁ ସମ୍ମୁଖ ଯୁଦ୍ଧରେ ତୁମେ ବିଜୟ ହାସଲ କରିପାରିବ ନାହିଁ। ଲବଣାସୁରର ମୃତ୍ୟୁ ରହସ୍ୟ ସେଦିନ ଭଗବାନ ରାମଚନ୍ଦ୍ର ଶତ୍ରୁଘ୍ନଙ୍କୁ ଜଣେଇଥିଲେ। ଶତ୍ରୁଘ୍ନ, ତୁମେ ଯାଅ, ଯେତେବେଳେ ଦେଖିବ ଲବଣାସୁର ହାତରେ ଶୂଳହୀନ ହେଇ ବାହାରକୁ ଯାଇଛି। କେତେବେଳେ ଯାଏ ଲବଣାସୁର ଶୂଳହୀନ ହେଇ ବାହାରକୁ? ନା ଯେତେବେଳେ ସ୍ନାନ ତର୍ପଣ କରିବାକୁ ଯାଏ। ଏ ସ୍ନାନ ତର୍ପଣ କରିବାକୁ ଯିବା ସମୟରେ ତମେ ସେ ମଧୁପୁରର ସିଂହଦ୍ୱାରକୁ ଆବୋରି ରହିବ। ଯେତେବେଳେ ଲବଣାସୁର ସ୍ନାନ ତର୍ପଣ ସାରି ଫେରିବ, ସେତିକି ବେଳେ ତାକୁ ଯୁଦ୍ଧ ଆମନ୍ତ୍ରଣ କରିବ ଏବଂ ତୁମକୁ ପ୍ରଦତ୍ତ ଦିବ୍ୟ ଅସ୍ତ୍ରରେ ଲବଣାସୁରକୁ ନିହତ କରିବ। ସତ୍ୟ ଯୁଗରେ ମଧୁ କୈଟବଙ୍କୁ ନିହତ କଲାବେଳେ ଭଗବାନ ବିଷ୍ଣୁ ଚିନ୍ତାମଣି ଯେଉଁ ଦିବ୍ୟ ଅସ୍ତ୍ର ସବୁ ପାଇଥିଲେ, ସେ ଦିବ୍ୟ ଅସ୍ତ୍ରକୁ ପ୍ରଭୁ ରାମଚନ୍ଦ୍ର ଅର୍ପଣ କଲେ ଶତ୍ରୁଘ୍ନଙ୍କୁ। ରାମଚନ୍ଦ୍ରଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ଶତ୍ରୁଘ୍ନ ଯାଇ ପହଞ୍ଚିଲେ ମଧୁପୁରରେ। କ'ଣ ହେଲା ଆଜ୍ଞା? ଶତ୍ରୁଘ୍ନ ଲବଣାସୁରକୁ ମାରିପାରିଲେ ନା ପାରିଲେନି?